ଦେଖନ୍ତୁ, ଆସୁଛନ୍ତି ଜଳ ସେବା ପ୍ରଦାନ କରିବା ପାଇଁ। ଜଳ ଧରି ଗରାବଡ଼ୁ ସେବକମାନେ ଆସୁଛନ୍ତି। ପ୍ରତ୍ୟେକ ଜାଣିଛନ୍ତି ତାଙ୍କର କାର୍ଯ୍ୟ କ'ଣ, ପ୍ରତ୍ୟେକ ଜାଣିଛନ୍ତି, ପ୍ରତ୍ୟେକ ସେବକ ଜାଣିଛନ୍ତି ତାଙ୍କର କାର୍ଯ୍ୟ କ'ଣ। ସେ ତାଙ୍କର କାର୍ଯ୍ୟଟିକି ସେ ସଠିକ ଭାବରେ କରିବେ ଏବଂ ବର୍ତ୍ତମାନ ଧରିକିରି ଆସିକିରି ପହଞ୍ଚୁଛନ୍ତି। ପ୍ରତ୍ୟେକ ଠାକୁରଙ୍କ ସାମ୍ନାରେ ରହିଯିବ। ରହିଗଲା ପରେ ସେ ଜଳରେ ସ୍ନାନ କରିବେ। ସେ କେବେ ସ୍ନାନ ମଧ୍ୟ କରିବେ। ରୂପା ପିଙ୍ଗଣରେ ଏ ଜଳକୁ ଢଳାଯିବ। ରୂପା ପିଙ୍ଗଣରେ ଢଳାଯାଇ ଏ ଜଳକୁ ପ୍ରଭୁଙ୍କର ମସ୍ତକରେ ଢାଳି ଦିଆଯିବ। ଇଏ କେବଳ ସିଧା ନେଇକରି ଏ ଗରାର ଜଳକୁ ଢାଳିବନି, ତାକୁ ରୂପା ପିଙ୍ଗଣରେ ଢଳା ହେବ ଏବଂ ରୂପା ପିଙ୍ଗଣର ଜଳଟି ପ୍ରଭୁଙ୍କ ମସ୍ତକରେ ଢାଳି ଦିଆଯିବ। ଏବଂ ଏଇ ଜଳ ସ୍ନାନ ବେଦୀରେ ଗଡ଼ିକିରି ଆସିବ, ତାକୁ ତ ସେବା କରନ୍ତି। ଇଏ ବି ପ୍ରସାଦ ପାଲଟିଯାଏ, ନୈବେଦ୍ୟ ପାଲଟିଯାଏ। ଇଏ ସ୍ନାନ ଜଳ ଟିକେ ପାଇବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଉତ୍ସୁକତା ଦେଖାଯାଏ। ଏ ସ୍ନାନ ଜଳ ଅତ୍ୟନ୍ତ ପବିତ୍ର ହେଇଥାଏ। ଏକ ତ ସମସ୍ତ ତୀର୍ଥର ଜଳ ମିଶିଥାଏ। ଦ୍ୱିତୀୟରେ କ'ଣ ହୁଏ ନା, ଏ ସ୍ନାନ ଜଳ ପ୍ରଭୁଙ୍କର ଅଙ୍ଗ ଛୁଇଁକିରି ବହି ଆସେ। ପ୍ରଭୁଙ୍କର ଅଙ୍ଗ ଛୁଇଁକିରି ଯାହା ବହି ଆସିବ, ମୁଁ କହିଛି ପ୍ରଭୁଙ୍କର ଅଙ୍ଗ ଛୁଆଁ, ପ୍ରଭୁ ହେଲେ ପରମ ବ୍ରହ୍ମ। ପ୍ରଭୁଙ୍କର ଅଙ୍ଗକୁ ଯାହା ଛୁଇଁଲା ସିଏ ବ୍ରହ୍ମ ପାଲଟିଗଲା, ତା ଦେହରେ ବ୍ରହ୍ମତ୍ୱ ଆସିଗଲା। ସେ ଜଳ ବି ବ୍ରହ୍ମ ହେବ। କାହିଁକି ବ୍ରହ୍ମ କ'ଣ? ଭୀମଭୋଇଙ୍କ ଭାଷାରେ ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ସକଳ ଘଟରେ ସ୍ଥାବର ଜଙ୍ଗମ ଜଳ ସବୁଥିରେ ଆପଣ କୀଟ ପତଙ୍ଗ ପ୍ରାଣୀ ପ୍ରତ୍ୟେକ ଦେହରେ ବ୍ରହ୍ମ ଅଛନ୍ତି। ସେ ବ୍ରହ୍ମର ସ୍ୱରୂପ ହେଲା ଶକ୍ତି ସ୍ୱରୂପ, କିଏ କହନ୍ତି ଜ୍ଞାନ ସ୍ୱରୂପ, କିଏ କହନ୍ତି ଆତ୍ମା ସ୍ୱରୂପ। ସେ ବ୍ରହ୍ମର ସ୍ୱରୂପ ବିଭିନ୍ନ ପ୍ରକାର, କିନ୍ତୁ ପ୍ରତ୍ୟେକ ପାଖରେ ସେ ବ୍ରହ୍ମ ଅଛନ୍ତି। କାରଣ ମାମେବାଂଶ ଜୀବଲୋକେ, ଜୀବଲୋକ ଯେତେ ଜୀବ ଅଛନ୍ତି, ପ୍ରଭୁ କହିଦେଲେ ମୋର ଅଂଶ। ପ୍ରଭୁ ଯଦି ପରମ ବ୍ରହ୍ମ, ତାହେଲେ ଅଂଶ ହେଲା କ'ଣ? ବ୍ରହ୍ମ। ନିଶ୍ଚିତ ଭାବରେ ଇଏ ଜଳ ବି ଆଜି ବ୍ରହ୍ମତ୍ୱ ପ୍ରାପ୍ତି କରିବ, କାହିଁକିନା ପ୍ରଭୁଙ୍କ ଅଙ୍ଗରେ ଲାଗିକିରି ଏ ଜଳ ବହିକିରି ଆସିବ। ଇଏ ଭଳିଆ ଅଦ୍ଭୁତ କାର୍ଯ୍ୟକ୍ରମ, ଏ ଭଳିଆ ଅଦ୍ଭୁତ ସ୍ନାନ ଯାତ୍ରା ଇଏ ଅନ୍ୟ କେଉଁଠି ହୁଏ ନାହିଁ। ଯେଉଁମାନେ ପ୍ରସ୍ତର ମୂର୍ତ୍ତି ତାଙ୍କୁ ସବୁଦିନ ସ୍ନାନ କରାଇ ଦିଆଯାଏ, ପ୍ରତ୍ୟକ୍ଷ ସ୍ନାନ କରାଇ ଦିଆଯାଏ। ଯେହେତୁ ପ୍ରଭୁ ଆମର ଦାରୁର ମୂର୍ତ୍ତି, ତେଣୁ ଇଏ ସ୍ନାନ ଆଜି ହିଁ ପ୍ରତ୍ୟକ୍ଷ ସ୍ନାନ କରୁଛନ୍ତି, ଆଜି ହିଁ ପ୍ରତ୍ୟକ୍ଷ ସ୍ନାନ କରୁଛନ୍ତି। ପୂଜାପଣ୍ଡା ମହୋଦୟ ବସିକିରି ଜଳ ସେବା ଲାଗି ହେବା ପୂର୍ବରୁ ତାର ପୂଜା କରୁଛନ୍ତି ଏବଂ ୟା ପରେ ପରେ ତାଙ୍କର ସ୍ନାନ ବିଧିରେ ଜଳସେବା ଆରମ୍ଭ ହେଇଯିବ। ଏଇ ଜଳସେବା ସରିବା ପରେ ମୁଁ ଯେମିତି କହିଥିଲି ପୁଣି ଧୋପଖାଳ ହେବ ଏବଂ ଇଏ ଭୂଇଁକି ସଫା କରି ଦିଆଯିବ। ସଫା କରି ଦିଆଗଲା ପରେ ପୁଣି ଥରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବା ଭୋଗ ଆସିବ, ଭୋଗ ଲାଗିବ, ଲାଗି ହେବ ଏବଂ ବନ୍ଦାପନା। ଗୋଟିଏ ଦେଖନ୍ତୁ ଆପଣମାନେ, ଠାକୁରଙ୍କ ସାମ୍ନାରେ ଗୋଟିଏ ଧଳାର ବସ୍ତ୍ର ବନ୍ଧା ହେଇଛି, ତାକୁ କହନ୍ତି ଟେରା। ଟେରା ବନ୍ଧା ହେଇଛି। ଏ ଟେରାଟି ପ୍ରଭୁଙ୍କର କାର୍ଯ୍ୟକ୍ରମ ଯେତେବେଳେ ଭୋଗ ହୁଏ, ଇଏ ପ୍ରତୀକାତ୍ମକ ଭାବରେ ଗୋଟିଏ ବାଧା କରିବା ପାଇଁ, ସୃଷ୍ଟି କରିବା ପାଇଁ ଏତିକି ଦିଆଯାଏ। କିଛି ନୁହେଁ, ଇଏ ବିଧି ମୁତାବକ ଟେରାଟିଏ ବନ୍ଧା ହେଇଛି। ଆପଣ ଦେଖୁଥିବେ ଗୋଟିଏ ଧଳା ବସ୍ତ୍ର ଚାରି ସାମ୍ନାରେ, ପ୍ରଭୁଙ୍କ ସାମ୍ନାରେ ବନ୍ଧା ହେଇଛି। ୟାକୁ ଟେରା ବନ୍ଧା କହନ୍ତି, ଟେରା ବନ୍ଧା ହେଇଛି। ଇଏ ଟେରା ପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେବ, ଇଏ ଗୁଡ଼ିକ ତ ଭିତରେ ହେଉଥିଲା, ରତ୍ନବେଦୀ ଉପରେ ହେଉଥିଲା, ଅତି ଗୋପନୀୟ ଭାବରେ ହେଉଥିଲା, ଆଜି ସର୍ବସମ୍ମୁଖରେ ହେଉଛି। ତେଣୁ ପ୍ରଭୁ ୟାକୁ ଗୋଟିଏ ପ୍ରତୀକାତ୍ମକ ଭାବରେ ତା ଦେହରେ ଗୋଟିଏ ବାଧା ରଖୁଛନ୍ତି, ଟେରାଟିଏ ବନ୍ଧା ହେଇଛି। ଏ ଟେରାଟି କି ସୁନ୍ଦର ବେଶ ହୋଇଥିଲେ ପ୍ରଭୁ, ଆଗରୁ ଆପଣମାନେ ଦେଖିଥିଲେ କେତେ ସୁନ୍ଦର ଭାବରେ ପୁଷ୍ପରେ ସଜ୍ଜିତ ହେଇକରି ରହିଥିଲେ। ସେ ସୁନ୍ଦର ରୂପ ବର୍ତ୍ତମାନ ସେ ପୁଷ୍ପକୁ ସବୁ ଲାଗି କରି ଦିଆଯିବ ଏବଂ ସ୍ନାନ ପାଇଁ ଯେଉଁ ଦରକାର ଯେଉଁ ବସ୍ତ୍ର, ସେ ବସ୍ତ୍ର ପିନ୍ଧେଇ ଦିଆଯିବ।
ତାପରେ ସ୍ନାନ ବିଧି ଆରମ୍ଭ ହେବ ଏବଂ ଅବକାଶ ସରି ଅବକାଶ ଠା ସରିଯାଇଛି। ଇଏ ଧୋପଖାଳ, ଶ୍ରୀମୁଖ ଧୋପଖାଳ ବି ସରିଯାଇଛି, ଅବକାଶ ନୀତି ସରିଯାଇଛି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ମଧ୍ୟ ସେପଟେ ସରିଥିବ ଏବଂ ବେଶ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାଳିଆ ପ୍ରତିହାରୀମାନେ ସ୍ନାନ ମଣ୍ଡପ ଚାରିପଟେ ଥିବା ଖମ୍ବମାନଙ୍କରେ ଟେରା ବାନ୍ଧି ସାରିଛନ୍ତି ଏବଂ ସୁଆର ବଢ଼ୁମାନେ ପାଣି ପକାଇ ଧୋପଖାଳ କଲା ପରେ ଆପଣମାନେ ଦେଖିଲେ ଜଳସେବା ପାଇଁ ଆସିକିରି ଜଳ ପହଞ୍ଚି ସାରିଛି।